ତୁଟିଲା ପଶ୍ଚିମ ଓଡ଼ିଶାବାସୀଙ୍କ ଆଶା, ସୁନ୍ଦରଗଡ଼ ଏମ୍ସକୁ କେନ୍ଦ୍ରର ନାଁ। ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ସ୍ଥାପନ ପ୍ରସଙ୍ଗରେ ହାତ ଟେକି ଦେଇଛନ୍ତି କେନ୍ଦ୍ର ସରକାର। ସୁନ୍ଦରଗଡ଼ରେ ରାଜ୍ୟ ସରକାର ଏମ୍ସ ସ୍ଥାପନ ପାଇଁ ପ୍ରସ୍ତାବ ଦେଇଥିଲେ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ନୁହନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାରତୀ ପ୍ରବୀଣ ପାୱାର। ଗତକାଲି ରାଜ୍ୟସଭାରେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କ ଉତ୍ତର ରଖି ଭାରତୀ ପ୍ରବୀଣ କହିଛନ୍ତି, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ସ୍ଥାପନ ପାଇଁ କୌଣସି ପ୍ରସ୍ତାବ ନାହିଁ। ସୁନ୍ଦରଗଡ଼ରେ ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ନିକଟରେ ଦାବି କରି ଆସୁଛନ୍ତି। ଏନେଇ ବିଧାନସଭାରେ ସଂକଳ୍ପ ପାରିତ ହୋଇଛି। ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟସେବା ଦୃଷ୍ଟିରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କେନ୍ଦ୍ର ନିକଟରେ ରାଜ୍ୟ ଲଢ଼େଇ ଜାରି ରଖିବ ବୋଲି ଗତବର୍ଷ ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ମାତ୍ର ଏବେ କେନ୍ଦ୍ର ସରକାର ସୁନ୍ଦରଗଡ଼ ଏମ୍ସ କଥା ସମ୍ପୂର୍ଣ୍ଣ ଏଡ଼ାଇ ଦେଇଛନ୍ତି। ଏନ୍ଟିପିସି ପରେ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଉ ଏକ ଝଟକା ଲାଗିଛି। ଭୁବନେଶ୍ୱରରେ ମଧ୍ୟ ହେଲା ନାହିଁ ESI medical college. Senior reporter Subrata Mohapatra ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁବ୍ରତା, କେନ୍ଦ୍ର ସରକାର ଯେଉଁଭଳି ଭାବେ ସୁନ୍ଦରଗଡ଼ ଏମ୍ସକୁ ନା କରିଛନ୍ତି, ଏଡ଼ାଇ ଦେଇଛନ୍ତି, ନିଶ୍ଚିତ ଭାବରେ ଇଏ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏକ ଝଟକା କୁହାଯାଇପାରେ।
ନିହାତି ଭାବରେ ଦେଖନ୍ତୁ, ପୁଣି ଥରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ପ୍ରତାରଣାର ଶିକାର ହେଇଛି ଓଡ଼ିଶା ଏବଂ ସୁନ୍ଦରଗଡ଼ରେ ହେବାକୁ ଥିବା ଏମ୍ସକୁ କେନ୍ଦ୍ର ସ୍ପଷ୍ଟ ଭାବେ ନା, ଯାହାକି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏକ ଶକ୍ତ ଧକ୍କା କହିଲେ ହବନି। କାହିଁକିନା ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୋଟେ ଟିମ୍ ଗଠନ କରି ଭେରିଫିକେସନ କରିଥିଲେ ଏବଂ ସବୁଜ ସଂକେତ ମଧ୍ୟ ଦେଇଥିଲେ। କିନ୍ତୁ ପୁଣି ଥରେ ଗତକାଲି ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କର ଏକ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାରତୀ ପ୍ରକାଶ ପାୱାର ଯେଉଁଭଳି ଭାବେ କହିଛନ୍ତି ଯେ ବର୍ତ୍ତମାନ କେନ୍ଦ୍ର ସରକାର ପ୍ରସ୍ତୁତ ନୁହନ୍ତି ବୋଲି ସେ ସିଧା ସିଧା ସ୍ପଷ୍ଟ ଭାବେ ରାଜ୍ୟସଭାରେ ଏହାର ଉତ୍ତର ରଖିଛନ୍ତି। ଏବଂ ଯୋଉ ଘୋଷଣା ଗୋଟେ ହୋଇଥିଲା, ଯୋଉ ଆଶା ଥିଲା ସୁନ୍ଦରଗଡ଼ବାସୀଙ୍କର ଯେ ଏମ୍ସ ହବ, ପଶ୍ଚିମ ଓଡ଼ିଶାବାସୀ ଆଉ ଅସୁବିଧାର ସମ୍ମୁଖୀନ ହେବେନି, କିନ୍ତୁ ଏଭଳି କୌଣସି ବର୍ତ୍ତମାନ ଦେଖେଇବା ସ୍ୱପ୍ନ ଆଉ ଦେଖିବାର ଆବଶ୍ୟକତା ନାହିଁ। କାହିଁକିନା ସ୍ପଷ୍ଟ ଭାବରେ ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାରତୀ ପ୍ରବୀଣ ପାୱାର ଡକ୍ଟର ସସ୍ମିତ ପାତ୍ରଙ୍କ ପ୍ରଶ୍ନର ଉତ୍ତର ରାଜ୍ୟସଭା ସିଧା ସିଧା ମନା କରିଦେଇଛନ୍ତି ଯେ ବର୍ତ୍ତମାନ ଏମ୍ସ ସ୍ଥାପନ ନିମନ୍ତେ ପ୍ରସ୍ତାବ ଦେଇଥିଲେ ସୁଦ୍ଧା କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ନୁହନ୍ତି ବୋଲି ସ୍ପଷ୍ଟ କରିଦେଇଛନ୍ତି। ଯେଉଁଥିରୁ ସ୍ପଷ୍ଟ ଭାବେ ଜଣାପଡିଲା ଯେ ରାଜ୍ୟ ସରକାରଙ୍କୁ ଏକ ଶକ୍ତ ଧକ୍କା ଦେଇଛନ୍ତି କେନ୍ଦ୍ର ସରକାର ଏବଂ ଯାହା ଫଳରେ ଏମ୍ସ ଯେଉଁଭଳି ଭାବେ କେନ୍ଦ୍ରର ଏମ୍ସ ପ୍ରତିଷ୍ଠା ହବାର ଥିଲା ସୁନ୍ଦରଗଡ଼ ଜିଲ୍ଲାରେ, ତା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲେ, ଯୋଉ ଆଶା ବାନ୍ଧି ବସିଥିଲେ ପଶ୍ଚିମ ଓଡ଼ିଶାବାସୀ, ତାହା ଧୂଳିସାତ ହୋଇଛି। ଏବଂ ଘୋଷଣା କରି ଯେଉଁଠି କେନ୍ଦ୍ର ସରକାର ଘୋଷଣା କରୁଛନ୍ତି କିନ୍ତୁ ପୁଣି ଥରେ ମନା କରିଦଉଛନ୍ତି ଏବଂ ଗୁରୁତ୍ୱ ଦଉନାହାନ୍ତି ଲୋକଙ୍କ ସ୍ୱାସ୍ଥ୍ୟକୁ। କିନ୍ତୁ ଅନ୍ୟପଟେ ସ୍ୱାସ୍ଥ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା କରିବା ପାଇଁ ଯୋଉ ବାରମ୍ବାର ରାଜ୍ୟ ସରକାରଙ୍କୁ ନାସ୍ତିବାଣୀ ଶୁଣୁଥିଲେ ଯେ ରାଜ୍ୟ ସରକାର ଚାହୁଁନାହାନ୍ତି, ଏଠି ଦେଖିବାକୁ ପଡିବ ଯେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ପ୍ରତି କେତେ ଧ୍ୟାନ ଦଉଛନ୍ତି ଏବଂ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ଧ୍ୟାନ ଦଉଛନ୍ତି। ଯୋଉ ଆଶା
ସୁବ୍ରତା, କେଉଁଠି ଅସୁବିଧା ରହୁଛି, ତ୍ରୁଟି କେଉଁଠି ରହୁଛି ଯେଉଁଥିପାଇଁ କେନ୍ଦ୍ର ସରକାର ସୁନ୍ଦରଗଡ଼ ଏମ୍ସକୁ ନା କରୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ କାଲି ସେ ପ୍ରଶ୍ନର ଉତ୍ତର ରଖିଛନ୍ତି, କେନ୍ଦ୍ର ସରକାର ପ୍ରସ୍ତୁତ ନୁହନ୍ତି, ତାର ଅର୍ଥ କଣ ବୁଝାଯାଇ ପାରିବ ଏଠି? ଆଶା ପ୍ରଥମେ ଦେଖାଉଛନ୍ତି, ଆଶା ଦେଖାଉଛନ୍ତି, ଆଶାଟାକୁ ପୁଣି ନିରାଶାରେ ପରିବର୍ତ୍ତନ କରୁଛନ୍ତି। କେନ୍ଦ୍ରକୁ ନିଜେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ମୁଖ୍ୟ ସଚିବ ଚିଠି ଲେଖିଛନ୍ତି, ଏହାପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ଟିମ୍ ମଧ୍ୟ ଆସି ଏଇ ପରିଦର୍ଶନ କରି ସୁନ୍ଦରଗଡ଼ ଏମ୍ସ ହେବ କି ନାହିଁ ଯିବା ପରେ ସବୁଜ ସଂକେତ, ଗ୍ରୀନ ସିଗ୍ନାଲ ମଧ୍ୟ ମିଳୁଛି। କିନ୍ତୁ ଯେତେବେଳେ ସମୟ ଆସୁଛି ପ୍ରତିଷ୍ଠା କରିବାର ଏମ୍ସ, ସେଇ ସମୟରେ ଯେତେବେଳେ ଗୋଟେ ପ୍ରଶ୍ନ ପଚରାଯାଉଛି ଯେ କାହିଁକି ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା କରିବାକୁ କେନ୍ଦ୍ର ପଛଘୁଞ୍ଚା ଦଉଛି, ସେଇ ସମୟରେ
ପଶ୍ଚିମ ଓଡ଼ିଶାବାସୀଙ୍କ ଆଶା ଧୂଳିସାତ ହୋଇଛି ଏବଂ ଯେତେବେଳେ ସୁନ୍ଦରଗଡ଼ ଏମ୍ସକୁ କେନ୍ଦ୍ରର ନାଁ, ଏ ନିଶ୍ଚିତ ଭାବରେ ପୁରା ରାଜ୍ୟବାସୀଙ୍କ ପାଇଁ, କେବଳ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ପୁରା ରାଜ୍ୟବାସୀଙ୍କ ପାଇଁ ଇଏ ଝଟକା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।